ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ମୟୂରଭଞ୍ଜ ବାରିପଦାରେ ଲଜ୍ଜା, ଜଣେ 4 ବର୍ଷ ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରି ଜଣେ ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ହେଲେ ଶିବ ସିଂ। ଅଭିଯୋଗ ଅନୁଯାୟୀ ଗତକାଲି ଦିନ ସମସ୍ତେ ଦୀପାବଳି ପାଇଁ ବ୍ୟସ୍ତ ଥିବାବେଳେ ଶିବ ପାଖ ପଡ଼ୋଶୀ ଘରର ଶିଶୁକନ୍ୟାକୁ ବୁଲେଇ ନେବାକୁ କହି ଦୁଷ୍କର୍ମ ଉଦ୍ୟମ କରିଥିଲା। ପିଲାଟିକୁ ସମସ୍ତେ ଖୋଜାଖୋଜି କରୁଥିବା ବେଳେ ଯୁବକ ଜଣକ ନାବାଳିକାକୁ ନେଇ ଫେରିଥିଲେ। ନାବାଳିକାଙ୍କର ଦେହ ଅସୁସ୍ଥ ହେବାରୁ ତାକୁ ଡାକ୍ତରଖାନା ନେବା ସହିତ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ପରେ ପୋଲିସ ତଦନ୍ତ କରି ଶିବକୁ ଗିରଫ କରିବା ସହିତ ତା ନାଁରେ ପୋକ୍ସୋ ଆଇନରେ ମାମଲା ରୁଜୁ କରିଛି। ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ପୂଜକ ଗିରଫ। ଗତ 5 ତାରିଖରେ ଭୁବନେଶ୍ୱର ବଡ଼ଗଡ଼ ଅଞ୍ଚଳରେ ଏକ ମନ୍ଦିରରେ ଜଣେ ମହିଳା ପୂଜା କରିବାକୁ ଯାଇଥିବା ବେଳେ ପୂଜକ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଏହା ସହିତ ମହିଳାଙ୍କ ଅସଦାଚରଣ ବେଳର ଏକ ଭିଡିଓ ରେକର୍ଡ କରି ଧମକ ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଉକ୍ତ ପୂଜକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କନକପୁର ଆଞ୍ଚଳିକ ନାଗରିକ ସୁରକ୍ଷା ମଞ୍ଚର ନିବେଦନ। 9 ଦିନ ତଳେ କନକପୁର ବଜାରରେ ଥିବା ଏକ ମେଡିସିନ ଦୋକାନରେ ଭଙ୍ଗାରୁଜା କରିବା ସହିତ ଦୋକାନ ମାଲିକଙ୍କୁ ଆକ୍ରମଣ କରି ଲୁଟ୍ ହୋଇଥିଲା। ଘଟଣାକୁ ଏତେ ଦିନ ବିତିଯାଇଥିଲେ ମଧ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନଥିବାରୁ ଆଞ୍ଚଳିକ ନାଗରିକ ସୁରକ୍ଷା ମଞ୍ଚ ପୋଲିସକୁ ନିବେଦନ କରିଛି।
ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ଆମେ ଆଞ୍ଚଳିକ ବିକାଶ ମଞ୍ଚ ଏ ଅଞ୍ଚଳ ସମସ୍ତ ନାଗରିକ ବୁଦ୍ଧିଜୀବୀମାନେ ଏକାଠି ହେଇଛୁ। ତେଣୁ ଏହାର ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ, କୌଣସି ପ୍ରକାର ଆସାମୀମାନଙ୍କୁ ଗିରଫ କରାଯାଉ ଏବଂ ତାର ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଉ।
ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ମୃଦୁ ପ୍ରତିବାଦ ହେଇଛି। ଯଦି ଏ କଥାର ସ୍ଥାୟୀ ସମାଧାନ ନ ହୁଏ, ଏ ଦାଦାଗିରି ଏବଂ ଗୁଣ୍ଡାଗର୍ଦି ଯଦି ଆଗକୁ ଜାରି ରୁହେ, ନିଶ୍ଚିତ ଭାବେ ସାଧାରଣ ନାଗରିକ ତାର ଜୀବନ ଜୀବିକା ପାଇଁ, ତାର ଅଧିକାର ପାଇଁ ରାଜରାସ୍ତାକୁ ଓହ୍ଲାଇବ ଏବଂ ପ୍ରଶାସନକୁ ଜବାବ ଦେବ।
ମେଡିସିନ ଷ୍ଟୋରରେ କିଛି ଲୋକ, ତାଙ୍କର ବିରୋଧୀ ଲୋକ କିଛି ପଶି ଭଙ୍ଗାରୁଜା କରିଛନ୍ତି, ତାଙ୍କୁ ମାରଧର କରିଛନ୍ତି। ଗୋଟେ ଆଲିଗେସନ ହେଇଛି, ତଦନ୍ତ ଜାରି ରହିଛି ଏବଂ ଏ ଆକ୍ୟୁଜ ମାନେ ଆବସ୍କଣ୍ଡ କରି ଯାଇଛନ୍ତି, କେହି ନାହାନ୍ତି ଏରିଆରେ। ପୋଲିସର ରେଡ୍ ମଧ୍ୟ ଚାଲିଛି, ତାଙ୍କୁ ଯେତେ ଶୀଘ୍ର ଆମେ ଆରେଷ୍ଟ କରିବା ବ୍ୟବସ୍ଥା କରାଯାଉଛି। ନା, ଆକ୍ଚୁଆଲି ସେମାନେ ଆବସ୍କଣ୍ଡ କରି ଯାଇଛନ୍ତି, ଲୋକେସନ ମାନେ ମିଳୁନି, ସୁଇଚ୍ ଅଫ୍ କରି ରହିଛନ୍ତି। ଚେଷ୍ଟା ଚାଲିଛି, ତଥାପି ତାଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ପୁଅ ହଇରାଣ କରୁଥିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା ମା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ଥାନା ପ୍ରଧାନପଡ଼ା ଗାଁର 90 ବର୍ଷୀୟ ମୁକ୍ତା ସାହୁଙ୍କ ପୁଅ ହଇରାଣ କରୁଥିବା ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। ଦୁଃଖ ଦୁର୍ଦ୍ଦଶା ବୁଝିବା ସହିତ ତାଙ୍କୁ ନ୍ୟାୟ ଦେବାକୁ ସେ ନିବେଦନ କରିଛନ୍ତି। ନିଜ ଝିଅ ସହିତ ରହୁଥିବା ମୁକ୍ତାଙ୍କୁ ତାଙ୍କ ପୁଅ ବାରମ୍ବାର ହଇରାଣ କରୁଥିବା ସେ କହିଛନ୍ତି। ଏନେଇ ଖଜୁରୀପଡ଼ା ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ମାଆର ତିନି ଗୋଟି ପୁଅ, ପୁଅମାନେ ମାଆକୁ କିଛି ପଚାରୁନାହାନ୍ତି। ମୁଁ 20 ବର୍ଷ ହେଲା ଆଜ୍ଞା ମୁଁ ରଖିଛି। ଗଣ୍ଡଗୋଳ କରୁଛନ୍ତି ବୋଲିକିରି ଆମେ ଏସ୍ପି ପାଖକୁ ଆସିଛୁ, ଆଉ ହାଣିବୁ ମାରିବୁ ପିଟିବୁ ବୋଲିକିରି ଆମକୁ ଗଣ୍ଡଗୋଳ କରୁଛନ୍ତି, ସେଥିପାଇଁ ଆମେ ଆସିଛୁ ଆଉ ଆମକୁ ନ୍ୟାୟ ଦିଆଯାଉ ବୋଲି ଆମେ ଆସିଛୁ।
କେନ୍ଦୁଝରରେ ଆରମ୍ଭ ହୋଇଛି ଆରମ୍ଭ ଯୋଜନା। ବସ୍ତି ଅଞ୍ଚଳର ଛୋଟ ପିଲାଙ୍କ ଶିକ୍ଷାକୁ ନେଇ ପୌରପାଳିକା ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆରମ୍ଭ ଯୋଜନାରେ କ୍ରୀଡ଼ା ଓ ଚିତ୍ରାଙ୍କନ ଭଳି ଶିକ୍ଷା ଦିଆଯିବ। ଏଥିପାଇଁ ପ୍ରତି ବସ୍ତିରେ ଏକ ଖୋଲା କେନ୍ଦ୍ର ନିର୍ମାଣ କରାଯିବାର ଯୋଜନା ରଖିଛି କେନ୍ଦୁଝରଗଡ଼ ପୌରପାଳିକା। ସହରର ଭୂମିଜ ସାହିରେ ଜିଲ୍ଲାପାଳ ଆଶିଷ ଠାକରେ ଯୋଜନାର ଉଦ୍ଘାଟନ କରିଥିଲେ। ଏହାପରେ ବଡ଼ବିଲ, ଯୋଡ଼ା, ଚମ୍ପୁଆ ଓ ଆନନ୍ଦପୁର ପୌରପାଳିକାରେ ମଧ୍ୟ ଲାଗୁ ହେବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ସ୍ଲମ୍ ମାନଙ୍କରେ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ। ପ୍ରତ୍ୟେକ ରବିବାର ସେମାନଙ୍କୁ ବସେଇକି ଆମେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର କିଛି କିଛି ତାଙ୍କୁ ଟ୍ରେନିଂ ଦେବୁ। ଏବେ ପେଣ୍ଟିଂ ଷ୍ଟାର୍ଟ କରାଉଛୁ, ଆର୍ଟ ଶିଖନ୍ତୁ। ଧୀରେ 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 ଆମେ ଯଦି ଏଇଟା ପିଲାମାନେ ଯଦି ଷ୍ଟେବଲ୍ ହେଉଛନ୍ତି, ତାହେଲେ ଆମେ ଓପନ୍ ଲାଇବ୍ରେରୀ ବି କରିବୁ ବୋଲି ଭାବିଛୁ। ଛୁଆ ଆସିବେ, ଏଠି ବସିବେ, ପଢ଼ିବେ, ବହିଟି ଥୋଇକି ଯିବେ।
ନୂଆ ଉପକ୍ରମ ଆମ ଜିଲ୍ଲାରେ ଆରମ୍ଭ ହେଇଛି। କେନ୍ଦୁଝର ମ୍ୟୁନିସିପାଲିଟିରେ ଆରମ୍ଭ ନାମରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତା ଭିତରେ ପିଲାଙ୍କ ପାଇଁ ଝୁଲା ୟା ବିଭିନ୍ନ ଖେଳିବା ଜିନିଷ ବି ଲଗାଯିବ। ଏଇଟା ଆମେ କରିଥିଲୁ। ତା ସାଙ୍ଗେ ଫିର ଆମେ ଚିନ୍ତା କରୁ କି ପିଲାମାନଙ୍କୁ ଟିକେ ପଜିଟିଭଲି ଆମେ ଏଙ୍ଗେଜ୍ କରିବା, ତାକୁ କ୍ରିଏଟିଭ ଟିକେ ଏଙ୍ଗେଜ୍ କରିବା। ତ ପ୍ରତି ସପ୍ତାହରେ ଆମେ ଦିନ ୟା ଦୁଇ ଦିନରେ ଆମର ପିଲାଙ୍କ ପାଇଁ ଡ୍ରଇଂ କ୍ଲାସେସ୍ ହଉ କି ଅନ୍ୟ କିଛି ଆର୍ଟିଷ୍ଟିକ୍ ଆକ୍ଟିଭିଟି କ୍ଲାସେସ୍ ହଉ, ତାକୁ ଆମେ ଆରମ୍ଭ କରୁଛୁ।
ଶିଶୁ ଖାଦ୍ୟ ବଣ୍ଟା ନ ହୋଇ ଏକ୍ସପାୟରି ହୋଇଯାଇଥିବା ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରୁ ଆସିଛି ଏଭଳି ଅଭିଯୋଗ। ଅମ୍ଫନ ବାତ୍ୟା ସମୟରେ ଆସିଥିବା ଶିଶୁ ଖାଦ୍ୟ ମେ ମାସରୁ ପଡ଼ି ରହି ଏକ୍ସପାୟରି ହୋଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭିଡିଓ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ମନୀଷା ଚୌଧୁରୀ ଏହି ଘଟଣା ନେଇ ଅବଗତ ନଥିବା କହିଛନ୍ତି। ଏହା ସହିତ ତଦନ୍ତ ଦାବି ବି କରିଛନ୍ତି। ସେପରି ଉପାଧ୍ୟକ୍ଷ, ବିଡିଓ, ପିଏସ୍ ମେମ୍ବରମାନଙ୍କୁ କିଛି ଜଣାଉନଥିବା କହିଛନ୍ତି। ପ୍ରତି ପ୍ୟାକେଟରେ 24ଟି ଡବା ଶିଶୁ ଖାଦ୍ୟ ରହିଥିବା ବେଳେ ମୋଟ 30 ପ୍ୟାକେଟ୍ ଆସିଥିଲା। ତେବେ କ'ଣ ପାଇଁ ଏସବୁ ବଣ୍ଟା ହୋଇପାରିଲା ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ।
ସେଇଟା କେବେ ଆସିଥିଲା, କେତେ ତାର କେତେ ବଣ୍ଟନ କରାହେଇଛି, ପଦକ୍ଷେପ ନେବାକୁ ମୁଁ ଚାହୁଁଛି ଯେ ସେ ଏଇଟା ଯେଉଁ ଆସିଥିଲା ତାର ମୋତେ ସବୁ ଡକୁମେଣ୍ଟସ୍ ସେମାନେ ଦେଖାନ୍ତୁ। ମୁଁ ଯେତେବେଳେ ଡକୁମେଣ୍ଟସ୍ ମାଗୁଛି, ସେମାନେ କହୁଛନ୍ତି ଯେ ଏଇଟା ଡିଆର୍ଡିଏରୁ ମାନେ ମିଳିନି।
ତେଣୁ ମୁଁ ଚାହୁଁଛି ଯେ ସେମାନେ ସେଇଟା ଡିଆର୍ଡିଏରୁ ସାଙ୍ଗେ ସାଙ୍ଗେ ମଗାନ୍ତୁ। ଅନଲାଇନରେ ତ ବର୍ତ୍ତମାନ ସବୁ କିଛି ହେଇପାରୁଛି ନା, ତେଣୁ ସେମାନେ ସେଇଟା ମଗେଇକି ମୋତେ ଦେଖାନ୍ତୁ।
ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଏ ଖାଦ୍ୟ ଗୁଡ଼ାକ ଅଛି। ଆର ଆମେ ବର୍ତ୍ତମାନ ଦେଖିଲା ବେଳକୁ ତାକୁ ତାର ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ମେ ମାସ 2020, ତାପରେ ତାର best before use 6 month, 6 ମାସ, 6 ମାସ ଡ୍ୟୁ ଅଲରେଡ଼ି ପାସ୍ କରିଗଲାଣି।
ଶିଶୁମାନଙ୍କ ପାଇଁ ଖାଦ୍ୟ ଆସିଥିଲା ବାଲିପାଟଣା ବ୍ଲକକୁ, 30 ପେଟି ଖାଦ୍ୟ ସେ ଘରେ ପଡ଼ି ପଚୁଛି। କେତେକ ଆସିଛି, ଲୋକଙ୍କୁ ଦିଆଯାଏ ନାହିଁ କାହିଁକି? ବାଲିପାଟଣା ବିଜେପି ତରଫରୁ ଆମେ ଏହା ଦାବି।
ନୀଳଗିରିରେ ଆୟୋଜିତ ହୋଇଛି 74ତମ ଗଡ଼ଜାତ ମିଶ୍ରଣ ଉତ୍ସବ। ପ୍ରଜାମଣ୍ଡଳ ସ୍ମୃତି ସୁରକ୍ଷା ସମିତି ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିଲା। ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଚିତ୍ତରଞ୍ଜନ ଷଡ଼ଙ୍ଗୀଙ୍କ ସହିତ ଅନେକ ଲୋକ ନୀଳଗିରି ଗଡ଼ଜାତ ସ୍ମୃତି ଉତ୍ସବରେ ଯୋଗ ଦେଇଥିଲେ। ଦେଶ ସ୍ୱାଧୀନ ହେବା ପରେ ଗଡ଼ଜାତଗୁଡ଼ିକ ରାଜାଙ୍କ ଅଧୀନରେ ଥିଲା। ତେଣୁ ଏହାକୁ ଦେଶରେ ମିଶାଇବା ପାଇଁ ଗଡ଼ଜାତ ଆନ୍ଦୋଳନ ଆରମ୍ଭ ହୋଇଥିଲା। ସାରା ଭାରତରେ ନୀଳଗିରିରେ ପ୍ରଥମେ ଗଡ଼ଜାତ ଆନ୍ଦୋଳନ ମୁଣ୍ଡ ଟେକିଥିଲା।
କିନ୍ତୁ ନୀଳଗିରି ଲୋକେ ପ୍ରଜା ବିରୁଦ୍ଧରେ ଆନ୍ଦୋଳନ କଲେ ଯେ ତୁମେ ଭାରତବର୍ଷରେ ଆମକୁ ଜବରଦସ୍ତ ସାମିଲ କରାଅ, ତୁମେ ଇଚ୍ଛା ପଳାଅ ରାଜ୍ୟ ଛାଡ଼ିକି। ଏବଂ ରଜା ସେଠୁ ହାର ମାନିଲେ ଏବଂ ସେ ଭାରତବର୍ଷରେ ଭାରତ ନୀଳଗିରିକୁ ସରେଣ୍ଡର କରିଦେଲେ। ଏଇଟା ହେଉଛି ପ୍ରଥମ ଗଡ଼ଜାତ। ଭାରତବର୍ଷ 566 ଗଡ଼ଜାତରେ ଏଇଟା ହେଉଛି ପ୍ରଥମ ଗଡ଼ଜାତ, ଯିଏକି ଭାରତବର୍ଷରେ ଲୋକଙ୍କ ଚାପରେ ରଜା ରାଜତନ୍ତ୍ରକୁ ସରେଣ୍ଡର କଲେ ଏବଂ ଭାରତବର୍ଷରେ ସାମିଲ ହେଲେ।
ବେଆଇନ ବାଣ ବିକ୍ରି ଓ ଫୁଟାଇବାକୁ ନେଇ ସମ୍ବଲପୁର ପୋଲିସର କାର୍ଯ୍ୟାନୁଷ୍ଠାନ। ବାଣ ବିକ୍ରି ଅଭିଯୋଗରେ 5 ଜଣ ଓ ଫୁଟାଇବା ଅଭିଯୋଗରେ 6 ଜଣଙ୍କ ନାଁରେ ମାମଲା ମଧ୍ୟ ରୁଜୁ କରିଛି ପୋଲିସ। ଏହା ସହିତ ବହୁଳ ମାତ୍ରାରେ ବାଣ ଜବତ ହୋଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ବାଣ ବିକ୍ରି ଓ ଫୁଟାଇବା ଉପରେ ସରକାର ରୋକ ଲଗାଇଥିଲେ। ଏଣୁ ଅମାନିଆଙ୍କ ଉପରେ ସମ୍ବଲପୁର ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅଞ୍ଚଳରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। କରୋନା ପାଇଁ ସାରା ରାଜ୍ୟରେ ବାଣ ବିକ୍ରି ଉପରେ ରୋକ ଲାଗିଥିବାରୁ ସ୍ଥାନୀୟ ଅଞ୍ଚଳରେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଜବତ ହୋଇଥିବା ବାଣର ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବା ନେଇ ପୋଲିସ ସୂଚନା ଦେଇଛି। ଏହା ସହିତ ବାଣ ବିକ୍ରି ଅଭିଯୋଗରେ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ଯାଜପୁର ବଡ଼ଚଣା ପୋଲିସ ଦ୍ୱାରା ବିପୁଳ ପରିମାଣର ବାଣ ଜବତ, 2 ଅଟକ। କରୋନା ପାଇଁ ସରକାର ଚଳିତ ବର୍ଷ ବାଣ ଫୁଟାଇବା ଓ ବିକ୍ରି ଉପରେ ରୋକ ଲଗାଇଥିଲେ ମଧ୍ୟ ଚଣ୍ଡିଖୋଲ ଅଞ୍ଚଳରେ କିଛି ଅସାଧୁ ବ୍ୟବସାୟୀ ବିକ୍ରି କରୁଥିବା ସୂଚନା ମିଳିଥିଲା। ବେଆଇନ ବିକ୍ରି ହେଉଥିବା ସ୍ଥାନରେ ପୋଲିସ ଚଢ଼ାଉ କରି 2 ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରିଛି। Cuttack Keep Smiling Charitable Trust ସଦସ୍ୟଙ୍କର ନିଆରା ଦୀପାବଳି ଉତ୍ସବ ପାଳନ। ବସ୍ତି ପିଲାଙ୍କୁ ନୂଆ ପୋଷାକ, ସ୍କୁଲ ବ୍ୟାଗ୍, ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହିତ ଦୀପ ଜାଳି ପାଳନ କରିଛନ୍ତି ଦୀପାବଳି। ପ୍ରତିବର୍ଷ ଏହି ସଂଗଠନ ସଦସ୍ୟ ବସ୍ତିକୁ ଯାଇ ଏଭଳି ଭାବେ ଦୀପାବଳି ପାଳନ କରିଥାନ୍ତି। କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ଏଭଳି ଦୀପାବଳି ପାଳନ କରିଆସୁଛନ୍ତି କିପ୍ ସ୍ମାଇଲିଂର କର୍ମକର୍ତ୍ତା।
ପ୍ରତ୍ୟେକ ବର୍ଷ ଆମେ ଗୋଟେ ଗୋଟେ ବସ୍ତିରେ ପିଲାମାନଙ୍କ ଖୁସି ବାଣ୍ଟିବା ପାଇଁ ଚେଷ୍ଟା କରୁ। ତାଙ୍କ ପାଇଁ ନୂତନ ଡ୍ରେସ୍, ପିଲାମାନଙ୍କ ପାଇଁ ବ୍ୟାଗ୍, ସ୍କୁଲ ବ୍ୟାଗ୍, ଖାତା, ଆଜି ଯେଉଁ ଆଣିଛୁ ବିସ୍କୁଟ, ଚକୋଲେଟ୍ ଆଉ ମିଠା ପ୍ୟାକେଟ୍ ଗୋଟେ ଗୋଟେ ପିଲାମାନଙ୍କୁ ବାଣ୍ଟିକି, ଆଉ ନୂତନ ବସ୍ତ୍ର ସବୁ ପିଲାଙ୍କ ପାଇଁ, ପୁଅ ପିଲା ଝିଅ ପିଲା ପାଇଁ। ମୋର ଲାଗୁଛି ଟିକେ ଖୁସି ବାଣ୍ଟିବା ପାଇଁ। ଆମ ଯେହେତୁ ଆମ ସଂଗଠନ ନାଁ ଅଛି କିପ୍ ସ୍ମାଇଲିଂ ଚାରିଟେବୁଲ୍ ଟ୍ରଷ୍ଟ, ତ ଅସହାୟ ମୁହଁରେ ହସ ଦେବାର ଛୋଟିଆ ପ୍ରୟାସ ଆମର।
ଦୀପାବଳିରେ ଗରିବଙ୍କୁ ଖାଦ୍ୟ ବାଣ୍ଟିଲେ ବ୍ରହ୍ମପୁର ଅଞ୍ଚଳର ଯୁବଗୋଷ୍ଠୀ। ସହରରେ ବସ୍ତି, ମନ୍ଦିର ଓ ରେଳ ଷ୍ଟେସନରେ 500 ଖାଦ୍ୟ ପ୍ୟାକେଟ୍ ବାଣ୍ଟିଛନ୍ତି କଣ୍ଟ୍ରୋଭର୍ସିଆଲ ଓଡ଼ିଆ ନାମକ ଏକ ସଂସ୍ଥା। ଦୀପାବଳିରେ ଗରିବ ଲୋକଙ୍କ ପେଟକୁ ଖାଦ୍ୟ ଦେଇ ତାଙ୍କ ମୁହଁରେ ହସ ଫୁଟାଇବାକୁ ଉଦ୍ୟମ କରିଛି ଏହି ସଂସ୍ଥା। କରୋନା ମହାମାରୀ ସମୟରେ ଲୋକଙ୍କ ସହାୟତା ପାଇଁ ସହାୟତା କରିଆସୁଥିବା ଏବଂ ବାଣ୍ଟୁଥିବା କଣ୍ଟ୍ରୋଭର୍ସିଆଲ ଓଡ଼ିଆର ସଦସ୍ୟ ଏକଥା କହିଛନ୍ତି।
ଦୀପାବଳିରେ ଆମେ ସବୁବେଳେ ବାଣ ଫୁଟେଇକି ଆମେ ପାଳନ କରିଥାଉ, ବଟ୍ ଆମେ ଏଇଥର କିଛି ନିଆରା କରିବାକୁ ଚାହିଁଥିଲୁ। ମେନ୍ ଏମ୍ ହେଉଛି ଆମେ ଏବେ ଯେମିତି ଲକଡାଉନ୍ ତରଫରୁ ଯେଉଁ ପେଣ୍ଡାମିକ୍ ଚାଲିଛି କରୋନାର, ତ ସାରା ମନ୍ଦିର ସବୁ ଲୋକଙ୍କର କାର୍ଯ୍ୟ ସବୁ ଠପ୍ ହେଇଯାଇଛି। ତାକୁ ଆମେ ଦୃଷ୍ଟିରେ ରଖିକି ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କୁ କିଛି ଦେବାକୁ, ମାନେ ତାଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛୁ।
ତ ଆମେ ପିଲା ପିଲା ଗୋଟେ ଏମିତି ଗ୍ରୁପ୍ ହେଇକି ଭାବିଲୁ କି ଆମେ ଯଦି ନିଜର ପକେଟ୍ ମନି ସେଭ୍ କରିକି ପର୍ ଫୁଡ୍ ପ୍ୟାକେଟ୍ ଯଦି 30 ରୁପିଜ୍ କଣ୍ଟ୍ରିବ୍ୟୁଟ୍ କରିପାରିବୁ, ଦେନ୍ ଆଜିର ଦିନରେ ଆମେ ବହୁତ ସାରା ଗରିବ ଲୋକ, ବୁଢ଼ାବୁଢ଼ୀ କିମ୍ବା ବେଗର୍ସ ମାନଙ୍କୁ ମୁହଁରେ କିଛିଟା ଖୁସି ଯୋଗେଇ ପାରିବୁ।
କଟକରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପାଳିତ ହେଲା ଶିଶୁ ଦିବସ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା, ଯେଉଁଥିରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଚାଇଲ୍ଡ କେୟାର ସେଣ୍ଟରର ପିଲାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ। ଏହି ଅବସରରେ ଏକ ସ୍ମରଣିକା ଉନ୍ମୋଚନ କରିବା ସହିତ ବେଲୁନ ଉଡ଼ାଇଥିଲେ ଜିଲ୍ଲାପାଳ। କରୋନା କଟକଣାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି।
କୋଭିଡ଼ ଯୋଗୁଁ ଆମେ ଭର୍ଚୁଆଲ ମୋଡ଼ରେ ହିଁ ଅର୍ଗାନାଇଜ୍ କରୁଛୁ, କାରଣ ପିଲାମାନଙ୍କ ସହିତ ମିଶିବାର ସୁଯୋଗ ନାହିଁ। ବର୍ତ୍ତମାନ ସେମାନଙ୍କୁ ଆମେ ମଧ୍ୟ କହୁଛୁ ଯେ କୋଭିଡ଼ ପାଇଁ ସେମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଶୀତ ଦିନରେ କୋଭିଡ଼ର ପ୍ରକୋପ ବଢ଼ିବାର ସମ୍ଭାବନା ଅଛି, ସେଥିପାଇଁ ସେମାନେ ସବୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସ୍କୁଲ ଅତି ଶୀଘ୍ର ଖୋଲିଯିବ ବୋଲି ଆମେ ଆଶା କରୁଛୁ। ତାପରେ ସେମାନେ ପଢ଼ାପଢ଼ିରେ ମନ ଦେବେ।
ନିଆରା ଢଙ୍ଗରେ ଶିଶୁ ଦିବସ ପାଳିଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ପ୍ରିନ୍ସ ଫାଉଣ୍ଡେସନର ସଦସ୍ୟ। ରଣପୁର ବ୍ଲକ ରାଜସୁନାଖଳା ଏବଂ କୋଟଗଡ଼ ଆଦିବାସୀ ସାହିରେ ଥିବା ପିଲାଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ ଅଭିଭାବକଙ୍କୁ ସଚେତନ କରିଛନ୍ତି। ଏହା ସହିତ ଫାଉଣ୍ଡେସନ କର୍ମକର୍ତ୍ତା ଆଦିବାସୀ ସାହିରେ ବିସ୍କେଟ୍, ଚକୋଲେଟ୍ ଆଦି ଶୁଖିଲା ଖାଦ୍ୟ ବାଣ୍ଟିଥିଲେ।
ଟିକେ ଆସିକି ଆଉ ଟିକେ ଏନକରେଜ୍ କଲୁ ଯେ ଆଟଲିଷ୍ଟ ଆପଣମାନେ ସ୍କୁଲ କଲେଜ ଯାଆନ୍ତୁ, ଟ୍ୟୁସନ୍ ଯାଆନ୍ତୁ, ଭଲସେ ପାଠ ପଢ଼ନ୍ତୁ, ତାଙ୍କ ମାନେ ଭବିଷ୍ୟତର କେମିତି ଭଲ ହେଇପାରିବ ତ ଆମେ ତା ବିଷୟରେ କହିଲୁ। ତା ସହିତ ଆମେ ଆସିଲୁ, ଶୁଖିଲା ଖାଦ୍ୟ ବାଣ୍ଟନ କଲୁ, ତାଙ୍କ ସାଙ୍ଗରେ ମାନେ ମିଶିଲୁ, ବହୁତ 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 ବଢ଼ିଆ ଲାଗିଲା।
ଆମେ କିଛି ଛୋଟ ମୋଟ ଗୋଟେ ପ୍ଲାନ୍ କଲୁ ସବୁ ଫାଉଣ୍ଡେସନ୍ ମେମ୍ବରମାନେ ମିଶି। ଆଗରୁ ତ ପିଲାମାନେ ଆମେ ସମସ୍ତେ ବାଣ୍ଟିଥିଲୁ, ଛୋଟ ଛୋଟ ପିଲାମାନଙ୍କୁ ଖାତା, ବହି, ପେନ୍ ସବୁ ବାଣ୍ଟିଥିଲୁ। ଆଜି ଶୁଖିଲା ଖାଦ୍ୟ ମଧ୍ୟରେ ବିସ୍କୁଟ, ଆମର ବାଦାମ ଖଜା, ରାଶି ଖଜା, ଲଡ଼ୁ, ତାପରେ କିଛି ଚକୋଲେଟ୍, ଆଉ ଲୋକମାନଙ୍କର ହାଲଚାଲ ବୁଝିଥିଲୁ, ପିଲାମାନଙ୍କୁ ବୁଝିଥିଲୁ, ପିଲାମାନଙ୍କ ସାଙ୍ଗରେ ମିଶିଲୁ, ବସିଲୁ, ବହୁତ ଖୁସି ଲାଗିଲା।
ମୟୂରଭଞ୍ଜ ଜିଲ୍ଲା ଉଦଳା ଛକରେ ପାଳିତ ହୋଇଛି ଶହୀଦ ବିର୍ସା ମୁଣ୍ଡାଙ୍କ 146ତମ ଜୟନ୍ତୀ। ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବେ କପ୍ତିପଦା ବ୍ଲକ ଶିକ୍ଷା ଅଧିକାରୀ ଶଶିଧର ସିଂ ଓ ଉଦଳା ବ୍ଲକ ପୂର୍ବତନ ଅଧ୍ୟକ୍ଷା ସବିତା ହଂସଦା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଜୟନ୍ତୀ ଉତ୍ସବରେ ସ୍ମୃତି କମିଟିର ସଦସ୍ୟ ଅଂଶଗ୍ରହଣ କରିଥିଲେ।
ବିର୍ସା ମୁଣ୍ଡା ସିଏ ଆମର ଯେତେବେଳେ ଭାରତ ସ୍ୱାଧୀନ ହେଇନଥିଲା, ସେ ସେଇ ଆମର ଯେଉଁ ଭାରତ ପାଇଁ ଧର୍ମ, ଜାତି ଧର୍ମ ନିର୍ବିଶେଷରେ ବିର୍ସା ମୁଣ୍ଡା ସେ ଲଢ଼ିଥିଲେ, ମାନେ ଧନୁଶର ତୀର ନେଇକି ଲଢ଼ିଥିଲେ। ସେ ଜଣେ ଆଦିବାସୀ ଲୋକ ହେଇକି ମଧ୍ୟ ସେ ଦୁଃସାହସ ସହକାରେ ଆମ ଜାତି ପାଇଁ, ଧର୍ମ ପାଇଁ, ଦେଶ ପାଇଁ ଲଢ଼ିଥିଲେ।
ବୀର ବିର୍ସା ମୁଣ୍ଡାଙ୍କର 146ତମ ଜନ୍ମବାର୍ଷିକୀ। ଏହି ଅବସରରେ ଆମେ ବିର୍ସା ମୁଣ୍ଡାଙ୍କର ତାଙ୍କର ଯେଉଁ କାର୍ଯ୍ୟପନ୍ଥା ତାଙ୍କୁ ମନେ ପକାଇ ଆମେ ମଧ୍ୟ ଏଠି ସମସ୍ତେ ଶପଥ ନେଇଛୁ, ଏ ସମାଜରୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସମସ୍ତେ ଲଢ଼େଇ କରିବୁ।
ଯାଜପୁର ସଦର ବ୍ଲକ ଭୂଇଁପୁର ପଞ୍ଚାୟତରେ କାଳୀପୂଜା। କତରାପୁର ଗାଁରେ ଗତକାଲି ମଧ୍ୟରାତ୍ରରୁ ମା ଶ୍ୟାମାକାଳୀଙ୍କ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ କଟକଣା ମାନି ହେଉଛି ପୂଜାର୍ଚ୍ଚନା। ବହୁ ବର୍ଷ ଧରି ମାଙ୍କ ପୂଜା ବେଳେ ଛାଗ ବଳି ପ୍ରଥା ରହିଥିଲା, ମାତ୍ର କୋର୍ଟଙ୍କ ହସ୍ତକ୍ଷେପ ପରେ 2-3 ବର୍ଷ ହେବ ଏହି ବଳି ପ୍ରଥା ବନ୍ଦ ହୋଇଛି। ପୂଜା ଦେଖିବାକୁ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ବେଳେ କରୋନା ପାଇଁ ଚଳିତ ବର୍ଷ ପୂଜା ଫିକା ପଡ଼ିଛି। ସୁରକ୍ଷା ଦୃଷ୍ଟିରୁ ମଣ୍ଡପ ନିକଟରେ ପୋଲିସ ମୁତୟନ କରାଯାଇଛି।
କୋଭିଡ଼-19 ପାଇଁ ଭକ୍ତଙ୍କର ସମାଗମ କମ୍ ଅଛି। ତେଣୁ ସବୁ କୋଭିଡ଼-19 ନିୟମକୁ ପାଳନ କରି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ମାଆଙ୍କର ପୂଜା ଠିକ୍ ଭାବରେ ଚଲେଇଛୁ।
3-4 ଜଣ ନନା ଅଛନ୍ତି, ଆମର ଗାଁ ଲୋକ 2 ଜଣ, ମାତ୍ର 6 ଜଣ ନେଇକି ଆମେ କାମ ଚଳେଇଛୁ। ଏ ବର୍ଷ ଯାହା ବି ହେଲେ ଲୋକ ଲକ୍ଷ ଲକ୍ଷ ଲୋକ ଆସନ୍ତି, କିନ୍ତୁ ଏ ବର୍ଷ ଯେହେତୁ ସେମିତି କିଛି ନାହିଁ, କୋଭିଡ଼ କଣ୍ଟ୍ରୋଲ ନିୟମ ଯୋଗୁଁ କେହି ବି ଭକ୍ତ ଆସୁନାହାନ୍ତି।
କୋଭିଡ଼-19 ପାଇଁ ଏ ଦକ୍ଷିଣ ପୂଜା, ଦକ୍ଷିଣ କାଳୀ ଆମେ ଦର୍ଶନ କରିବାକୁ ଦେଉନାହାନ୍ତି। ଆମେ କାଳୀଙ୍କ ପାଖରେ ସବୁଦିନ ଭକ୍ତ ଠାକୁର ଡାକୁଛୁ। ଆମ ଏମିତି କି କରୋନା ହେଲା ଯେ ଆମକୁ ଦର୍ଶନ କରିବା ପାଇଁ ଏଠି ବି ଛାଡ଼ୁନାହାନ୍ତି। ଆମେ ଭଗବାନ ଡାକୁଛୁ, ଆମେ ଏଠିକା ବାସିନ୍ଦା ହେଇକି ବି ଆମେ ଠାକୁରଙ୍କୁ ଦର୍ଶନ କରିବା, ଆମେ ସେଥିପାଇଁ ଦୁଃଖିତ।
ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର ସପ୍ତମାତୃକା ପୂଜା ଆରମ୍ଭ। ସପ୍ତମାତୃକା ବେଶର 7 ଦିନରେ 7ଟି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ମା। ମା ଭଦ୍ରକାଳୀ ସବୁଦିନେ ଶାନ୍ତ ରୂପେ ଦର୍ଶନ ଦେଉଥିବା ବେଳେ ଆଜି ଉଗ୍ର ରୂପ ଧାରଣ କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ଶତ୍ରୁଙ୍କୁ ସଂହାର କରିବା ପାଇଁ ଏ ବେଶ ଧାରଣ କରିଛନ୍ତି ମା। ଆସନ୍ତାକାଲି ଦିନ ରାଜରାଜେଶ୍ୱରୀ ବେଶରେ ମା ବେଶ ଧାରଣ କରିବେ।
ସରକାରଙ୍କର ନିୟମ ଏବଂ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ମତେ ଆମେ ବାଧ୍ୟ ହେଲୁ ଆମେ ନିଲାମର ପୂଜା କରିବା ପାଇଁ। ଯେଉଁଟା କରାହେଇଥିଲା 4 ଫୁଟ ଉଚ୍ଚତା କରିବୁ, ସାଜସଜ୍ଜା ରହିବ ନାହିଁ, ମାଇକି ବାଜିବ ନାହିଁ, ଖାଇବା ପିଇବା ଦିଆଯିବ ନାହିଁ, ଲୋକମାନଙ୍କର ଏଠି ଗହଳି ଯେମିତି ନ ହେବ ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ।
ଗଜପତି ଜିଲ୍ଲା ବରିଷ୍ଠ ସାମ୍ବାଦିକ ନବୀନା ନନ୍ଦ ଗନ୍ତାୟତଙ୍କ ବିୟୋଗରେ ଶୋକସଭା ଆୟୋଜିତ। ଦୀର୍ଘ 35 ବର୍ଷ ଧରି ସାମ୍ବାଦିକତା କରିଥିବା ନବୀନା ନନ୍ଦଙ୍କ ଗତ 13 ତାରିଖରେ ମୃତ୍ୟୁ ହୋଇଥିଲା। ସ୍ୱର୍ଗତ ଗନ୍ତାୟତଙ୍କ ବିୟୋଗରେ ଗଜପତି ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ନଗର ଭବନଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା।